ତ ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ଆପଣମାନଙ୍କ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ସମସ୍ତଙ୍କୁ କହିବି, ଯଦି ପ୍ରଥମ ଥର ଆସନ୍ତି, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏମିତି ନୂଆ ନୂଆ ଲାଟେଷ୍ଟ ଇନଫର୍ମେସନ୍ ପାଇଁ। ହଁ ଆଜ୍ଞା, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ସିଟେଟ୍ ଭଳି ସେଣ୍ଟ୍ରାଲ୍ ଟିଚର୍ ଏଲିଜିବୁଲ୍ ଟେଷ୍ଟରେ ଏମିତି କେବେ ବି ପ୍ରୋବ୍ଲେମ୍ ହେଇନି, ହୁଏତ ଏଇ ବର୍ଷ ଏମିତି ପ୍ରୋବ୍ଲେମ୍ ହେଇଛି ଯେ ଆଜି ପର୍ଯ୍ୟନ୍ତ ରେଜଲ୍ଟ ବାହାରୁନି। ତ ଆନ୍ସର୍ କି ଅଲରେଡ଼ି ସମସ୍ତେ ପାଇଯାଇଛନ୍ତି, ଫାଇନାଲ୍ ଆନ୍ସର୍ କି ଏଥିରେ ଆସେ ନାହିଁ। ତ ଆପଣମାନେ ଯେଉଁମାନେ ଚ୍ୟାଲେଞ୍ଜ କରିଥିବେ, ସେମାନଙ୍କୁ ହିଁ ଜାଣିପାରିବେ ଆନ୍ସର୍ କି ଆସିଛି ନା ନାହିଁ। ତ ଅଦରୱାଇଜ୍ ରେଜଲ୍ଟ ଆସିଲେ ଜାଣିପାରିବେ ଆପଣ ଯେଉଁ ଚ୍ୟାଲେଞ୍ଜ କରିଥିଲେ 1000 ଟଙ୍କାରେ ପର୍ କ୍ୱେଶ୍ଚନ୍ ପିଛା, ତାରେ ଆପଣ କରେକ୍ସନ୍ ହେଇଛି ନା ନାହିଁ। ତ ଆପଣଙ୍କର ସିଟେଟ୍ ରେଜଲ୍ଟଟି 15 ମାର୍ଚ୍ଚରେ ଆମର ଆସି 15 ଫେବୃଆରୀ ଆପଣ ଡିକ୍ଲେୟାର ହେବାର ଥିଲା, ଯେଉଁଟାକି ହେଇନାହିଁ। କିଛି ଇସ୍ୟୁ ଥିଲା ଯେଉଁଟାକି CBSE ତରଫରୁ, ଯେଉଁଟାକି 15 ଫେବୃଆରୀରେ ଆପଣଙ୍କର ରେଜଲ୍ଟ ଡିକ୍ଲେୟାର ହେବାର ଥିଲା, ହେଇନାହିଁ। କିନ୍ତୁ ସମସ୍ତଙ୍କୁ ମୁଁ ଗୋଟେ ବଡ଼ ଇନଫର୍ମେସନ୍ ଦେବା ପାଇଁ ଆସିଛି, ଯେଉଁଟାକି ଆପଣ 15 ଫେବୃଆରୀରେ ଆପଣଙ୍କର ରେଜଲ୍ଟଟା ଆପଣ ଡିକ୍ଲେୟାର ହେବାର ଥିଲା। ସେ ଟେକ୍ନିକାଲ୍ ଇସ୍ୟୁ, I mean ବହୁତ ପିଲାଙ୍କର ନର୍ମାଲାଇଜେସନରେ ଯେଉଁ ରୁଲ୍ ପଡ଼େ, ଗୋଟେ ଫର୍ମୁଲା ପଡ଼େ, ସେ ଫର୍ମୁଲାରେ ଟିକେ ପ୍ରୋବ୍ଲେମ୍ ହେବା ପାଇଁ ତ ସେମାନେ 15 ଫେବୃଆରୀ ରେଜଲ୍ଟ ଡିକ୍ଲେୟାର କରିନାହାନ୍ତି। କିନ୍ତୁ ଆଜିର ଯେଉଁ ନ୍ୟୁଜ୍ ଅପଡ଼େଟ୍ ମୁଁ ଆପଣଙ୍କୁ ଦେବି, ତ ଆପଣଙ୍କର ରେଜଲ୍ଟ ଆପଣ ଦେଖିପାରିବେ। ଆଜି ଆପଣଙ୍କର ରେଜଲ୍ଟ ଆପଣ ପ୍ରକାଶ ପାଇବ। ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା ଆସନ୍ତାକାଲି, I mean 18 ତାରିଖ ସୁଦ୍ଧା ଯଦି ତାଙ୍କ ଟେକ୍ନିକାଲ କାମ ଯେତେ ବି ଅଛି ଯଦି ସରିଯାଏ, ତ ଆଜି ଫାଇନାଲି ଆଜି କିମ୍ବା ଆସନ୍ତାକାଲି ଭିତରେ ଆପଣ ହିଁ ପ୍ରକାଶ ପାଇବ। ଏଠି ଗୋଟେ କଥା କହୁଛି, ନର୍ମାଲାଇଜେସନ୍ କଥା ଆପଣ ଜାଣିପାରିଥିବେ। ପରୀକ୍ଷା ଯେହେତୁ ପ୍ରଥମ ଥର ପାଇଁ ଅନଲାଇନ୍ ବେସିସ୍ରେ ହେଉଛି, ସେଥିପାଇଁ ନର୍ମାଲାଇଜେସନ୍କୁ ଏଠି ପ୍ରାୟୋରିଟି ଦିଆଯାଇଛି। ଯେହେତୁ ପ୍ରତି ସେକ୍ସନ୍ରେ କ୍ୱେଶ୍ଚନ୍ ସମାନ ନଥିଲା, ତ ଏଠି ନର୍ମାଲାଇଜେସନ୍କୁ ପ୍ରାୟୋରିଟି ଦିଆଯାଇଛି। ନର୍ମାଲାଇଜେସନ୍ କ'ଣ? ଯଦି ଆପଣ ଆପଣଙ୍କ ସ୍କୋର୍ କି ଦେଖିଥିବେ, ଯଦି ସ୍କୋର୍ କି ଆପଣଙ୍କ ପାଖରେ, ସପୋଜ୍ ଆପଣ ସ୍କୋର୍ କି କାଉଣ୍ଟ କରୁଛନ୍ତି 72, ଯଦି ଏଇ 72 ରଖିଛନ୍ତି, ତ ଏଇ ସ୍କୋରଟା ଅଟୋମେଟିକ୍ ଆପଣ ଯଦି କ୍ୱେଶ୍ଚନ୍ର ସେଇ ସେଟ୍ରେ ଯଦି କ୍ୱେଶ୍ଚନ୍ଟା ଇଜି ଥାଏ, ତାହେଲେ ଅଟୋମେଟିକ୍ 83 କି 85 ବି ହେଇପାରେ। ଆଉ ଯେଉଁମାନଙ୍କର 83 ବି 84 ଅଛି ନା, ସେମାନଙ୍କର ବି ରିଭର୍ସ ହେଇକି 72 ହେଇପାରେ। ତ ନର୍ମାଲାଇଜେସନ୍ ଏମିତି ଗୋଟେ କଥା, ନର୍ମାଲାଇଜେସନ୍ କେହି କିଛି କରିଦିଅନ୍ତି ନାହିଁ। ଏଟା ରୁଲ୍ ଅଛି, ଆମେ ସୂତ୍ର ପଡ଼େ, ଯେଉଁ ଫର୍ମୁଲା ବେସ୍ ହୁଏ କମ୍ପ୍ୟୁଟର ଏକ୍ସେଲରେ, ବା ଆମେ ଯଦି ସେ ଫର୍ମୁଲାଟା ପୁଟ୍ କରିଦେବୁ, ତାହେଲେ ସେ ଅଟୋମେଟିକ୍ ଯେତେ ପିଲାଙ୍କର ପରୀକ୍ଷା ଦେଇଥିଲେ ସମସ୍ତଙ୍କର ସେଇ ଫର୍ମୁଲା ଅନୁସାରେ କାହାର ଇନକ୍ରିଜ୍ ହେଇପାରେ, କାହାର ଡିକ୍ରିଜ୍ ହେଇପାରେ। ତ ଯେଉଁମାନେ ଭାବୁଛନ୍ତି ଯେ ହଁ, ମୋର 83 ରହିଯାଇଛି, ମୁଁ ପାସ୍ ହେଇଯାଇଛି, ତ ଏମିତି ବି ହେଇପାରେ, ଆପଣଙ୍କ ସେଟ୍ରେ କ୍ୱେଶ୍ଚନ୍ ଇଜି ଆସିଥାଇପାରେ। ତ ନିଶ୍ଚିନ୍ତ ଭାବରେ ଆପଣଙ୍କର ମାର୍କ ବି କମିଯାଇପାରେ। ଯେଉଁମାନେ ଭାବୁଛନ୍ତି ମୋର 72 ଅଛି, ମୁଁ ପାସ୍ କରିପାରିବି ନାହିଁ, କିଛି ମନ ଦୁଃଖ କରିବା ନାହିଁ। ଆପଣଙ୍କ କ୍ୱେଶ୍ଚନ୍ରେ ଯଦି ପ୍ୟାଟର୍ନଟା, I mean ଆପଣଙ୍କ ଯେଉଁ ସିଫ୍ଟରେ ଯଦି ଟିକେ ଟଫ୍ କ୍ୱେଶ୍ଚନ୍ ଥାଏ, ତାହେଲେ ନର୍ମାଲାଇଜ୍ ହେଇକି ସେଟା ବି ଆପଣ 83 ହେଇପାରେ। ତ ଏଠିରେ ପାସ୍ ମାର୍କ ଆପଣଙ୍କର SC, ST, OBC, SC, ST, OBC ଆଉ PWD ମାନଙ୍କ ପାଇଁ 82 ପାସ୍ ମାର୍କ ଥିଲାବେଳେ ଜେନେରାଲ ପାଇଁ 90 ଆଉ SEBC ପାଇଁ 90 ମାର୍କ ଆପଣ ଜାଣିଥିବେ। ତ ନିଶ୍ଚିନ୍ତ ଭାବରେ ଆପଣ ୱରିଡ୍ ହୁଅନ୍ତୁନି। ଆଜି ଆପଣଙ୍କର ରେଜଲ୍ଟ ବେଳଓଳି ସୁଦ୍ଧା କିମ୍ବା ଆସନ୍ତାକାଲି ପ୍ରକାଶ ପାଏ। ଆଜି ହୁଏତ ପ୍ରକାଶ ପାଇବାର ପସିବିଲିଟି ଅଧିକା ଅଛି। ଯଦି ଆଜି ନ ପ୍ରକାଶ ପାଏ, ତାହେଲେ ଆସନ୍ତାକାଲି ହିଁ ପ୍ରକାଶ ପାଇବ। ଏଟା ମୁଁ ବହୁତ ଭଲ ମାନେ ଇନଫର୍ମେସନ୍ରୁ, ସବୁଠାରୁ ଯେଉଁଠୁ ମୁଁ ଇନଫର୍ମେସନ୍ ପାଏ, ସେଇ ଇନଫର୍ମେସନ୍ ହିଁ କହିଛି, ଯାହାକି କିଛି ପିଲା ଯାଇଥିଲେ ସିଟେଟ୍ର ଅଫିସ୍ ଯେଉଁଟା ଦିଲ୍ଲୀରେ ଅଛି, ତାଙ୍କ କହିବା ଅନୁସାରେ ଯେଉଁ କିଛି ଟେକ୍ନିକାଲ୍ ଇସ୍ୟୁ ପାଇଁ ସେମାନେ ରେଜଲ୍ଟ ପବ୍ଲିଶ କରିଥାନ୍ତେ ସେଦିନ, କିନ୍ତୁ ହେଇପାରିଲା ନାହିଁ। ତ ଆଜି କିମ୍ବା ଆସନ୍ତାକାଲି ଭିତରେ ଆପଣଙ୍କର ରେଜଲ୍ଟ ବାହାରିବ। ତ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ମୋର୍ ଟୁ ମୋର୍ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ। ତ ଏମିତି ନୂଆ ନୂଆ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ କ'ଣ ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍। ସୋ ରହୁଛୁ, thank you.